ଅଭିଯୋଗ ମୋର ଥିଲା ଯେ ଆମ ଯେଉଁ SDPO ଆମର ଖଣ୍ଡପଡ଼ାର ମଦନ ମୋହନ ପ୍ରଧାନ ଯେ ତାଙ୍କ ନାଁରେ ଯେଉଁ ଆମର କେସ୍ ତ ରେଜିଷ୍ଟର ହେଇଯାଇଛି ଏବଂ ତାଙ୍କୁ ମାନେ ସସ୍ପେଣ୍ଡ କରିଦିଆଯାଇଛି, କିନ୍ତୁ ସେଥିରେ ତ ମୁଁ ନ୍ୟାୟ ପାଇଗଲି ଏଟା ସମ୍ପୂର୍ଣ୍ଣ ଭାବରେ ନୁହଁ। ମୁଁ ଚାହୁଁଛି ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ ବୋଲି। ତେଣୁକରି ମୁଁ ଓମେନ୍ସ କମିଶନରେଟ୍ ପାଖକୁ ଆସିଥିଲି। ତାଙ୍କ ପାଖରେ ତାଙ୍କଠୁ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ଆଗକୁ ଏହାର ଇନକ୍ୱାରି କରିକି କେମିତି ତାଙ୍କୁ ଜେଲ୍ ଦଣ୍ଡ ମିଳିବ ବୋଲି ଆଜ୍ଞା।
ତାପରେ SDPOଙ୍କ ଫୋନ୍ ଆସିଲାଣି ନା ଫୋନ୍ ଆସିନି ଆପଣଙ୍କ ପାଖକୁ?
ନାଇଁ, ଏବେ ତ ଆଉ ମୋ ପାଖକୁ ତାଙ୍କ ନମ୍ବର ଆଉ ଫୋନ୍ ଆସିନି। ତାଙ୍କ ତ ସସ୍ପେଣ୍ଡ ହେଇଯାଇଛି, ତାଙ୍କର ତ ତାଙ୍କ ଫୋନ୍ ମୋ ପାଖକୁ ଆସିନାହିଁ।
ଆଉ ଏଇ ଯେଉଁ ଘଟଣା ଆପଣ ଏଫଆଇଆର୍ ଦେଲେ SDPOଙ୍କ ନାଁରେ, ଏଫଆଇଆର୍ ଦେବା ପରେ ଆପଣଙ୍କୁ କିଛି ଧମକ ଚମକ ଆସୁଛି କି?
ଆଜ୍ଞା।
କୌଣସି ପୋଲିସ, ତାଙ୍କ ସମ୍ପର୍କୀୟ କିମ୍ବା ଅନ୍ୟ କିଛି ଲୋକ ଆପଣଙ୍କୁ ଧମକ ଚମକ ଦେଉଛନ୍ତି କି ଏଫଆଇଆର୍ ଫେରାଇ ଦିଅନ୍ତୁ ବା?
ଆଜ୍ଞା, ମୋତେ ଧମକ ଆସିଛି। ମୋ ଘରକୁ ଭ୍ୟାନ୍ ମୋର ବାଧ୍ୟ ବାରମ୍ବାର ଭ୍ୟାନ୍ ପଠାଯାଉଛି ମୋତେ ଧମକ ଦେବା ପାଇଁ ଯେ ତୁମେ କାହିଁକି ଆମ ନାଁରେ କେସ୍ ଦେଇଛ ଆଉ ଆମେ ତୁମକୁ କେମିତି ଜୀବନରୁ ମାରିଦେବା ପାଇଁ ଧମକ ଆସୁଛି ଏବଂ ପିସିଆର୍ ଭ୍ୟାନ୍ ଆମକୁ ଘରକୁ ବାରମ୍ବାର ରାତି ଅଧରେ ମଧ୍ୟ ପଠାଯାଉଛି। ତେଣୁକରି ଆଜ୍ଞା, ମୁଁ ବହୁତ ମାନେ ଚାପରେ ଅଛି, ଯେଉଁଥିରେ କି ମୁଁ ଭୟଭୀତ ଅଛି ଯେ ଯଦି ସସ୍ପେଣ୍ଡ କରିଦିଆଯାଉଛି, ମାନେ ଆଗକୁ ମୁଁ ମୋର ଯଦି କିଛି ବିପଦ ମୋ ଉପରେ ମଧ୍ୟ ବିପଦ ଅଛି। ଯଦି ସସ୍ପେଣ୍ଡ କରିଦିଆଯାଉଛି ଯେ ମୋର କିଛି ଅସୁବିଧା ହୁଏ ତ କିଏ ଦାୟୀ ହେବେ? ତେଣୁକରି ମୁଁ ଚାହୁଁଛି ଯେ ତାଙ୍କୁ ଜେଲ୍ ଦଣ୍ଡ ମିଳୁ ବୋଲି।
କିଏ ଧମକ ଦେଉଛି ଆସିକି?
ଆଜ୍ଞା, ଧମକ ସେମିତି ତ ମୋତେ ମାନେ ଫ୍ରଣ୍ଟରୁ ତ ସେମିତି ଆମେ ଯାହା ଶୁଣିବାକୁ ଚାହୁଁଛୁ, କିଛିଟା ଲୋକ ଆମକୁ ଏମିତି କହୁଛନ୍ତି ଯେ ସେଇଆ କହୁଛନ୍ତି କରିଦେବେ, ସେଇଆ କରିଦେବେ। ମୋ ଘରକୁ ମାନେ ସାର୍, ମୁଁ ଏକଥା କରିନଥାନ୍ତି, ମୋ ଘରକୁ ରାତି ଅଧରେ ପିସିଆର୍ ଭ୍ୟାନ୍ କ'ଣ ପାଇଁ ପଠାଉଛନ୍ତି? ମୋତେ ଧମକ ଦେବା ପାଇଁ ନା ଆଉ କୋଉଥିପାଇଁ?
ସୁରକ୍ଷା ଦେବା ପାଇଁ।
ସାର୍, ସୁରକ୍ଷା ମାନେ ପିସିଆର୍ ଭ୍ୟାନ୍ କ'ଣ ସୁରକ୍ଷା ଦେବା ପାଇଁ ପଠାଯାଏ?
ନାଇଁ, କାଳେ କିଏ ଆସୁଥିବ, କ'ଣ ହେଉଥିବ ରାତି।
ନା ନା ସାର୍, ମୋତେ ଧମକ ଦେବା ପାଇଁ ପିସିଆର୍ ଭ୍ୟାନ୍ ରାତି ଅଧରେ ପଠାଯାଉଛି, ସୁରକ୍ଷା ଦେବା ପାଇଁ। ସାର୍, ଅଭିଯୋଗ କଲି ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ ବୋଲି ମୁଁ ଏହା କମ୍ପ୍ଲେନ୍ ଦେଇଛି ଏବଂ ତାଙ୍କଠୁ ମୋତେ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଯିବ ବୋଲି। ତାଙ୍କଠୁ ପ୍ରତିଶ୍ରୁତି ତ ମୋତେ ମିଳିଛି।
ନାଇଁ, ଆପଣ ଏଫଆଇଆର୍ ଦେଲେ, ପୋଲିସ ଡିପାର୍ଟମେଣ୍ଟ ଉପରେ କ'ଣ ଭରସା ନାହିଁ ତାଙ୍କୁ ଆରେଷ୍ଟ କରିବା, ତାଙ୍କୁ ଜେଲ୍ ପଠେଇବା ବା କୋର୍ଟ ପଠେଇବା?
ସାର୍, ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଉପରେ ଆମେ ଯଦି କହିବା ଗୋଟେ ପୁଅ ଭୁଲ କରିଛି, ତାଙ୍କ ବାପାଙ୍କୁ କହିବା ଯେ ଆପଣ ପୁଅ ଭୁଲ କରିଛି, ସେ କେବେ ରାଜି ହେବେ ଯେ ମୋ ପୁଅ ଭୁଲ କରିଛି? ତ ତାଙ୍କରି ଡିପାର୍ଟମେଣ୍ଟରେ ମୋର ତ ବିଶ୍ୱାସ ଅଛି ଅବଶ୍ୟ, କିନ୍ତୁ ମୁଁ ମୋର ଯାହା ମୋତେ ନ୍ୟାୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମିଳିନାହିଁ। ଯେପର୍ଯ୍ୟନ୍ତ ସେ ଜେଲ୍ ଦଣ୍ଡ ପାଇନାହାନ୍ତି, ସେପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନାହିଁ। ତ ମୁଁ ଚାହୁଁଛି ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ।
ନାଇଁ, ଆପଣ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ ନା ଅଧାରୁ ଓହରି ଯିବେ?
ନାଇଁ ନାଇଁ ଆଜ୍ଞା, ଯେହେତୁ ଆପଣ ନିଜେ ଦେଖନ୍ତୁ, ମୁଁ ଗୋଟେ ସାଧାରଣ ମହିଳା, ଗୋଟେ ଗାଁରୁ ଆସିଛି ଆଉ ଏତେ ବାଟ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛି। ମୁଁ ଏଇ ଅଧା ବାଟରୁ ଓହରି ଯିବି, ଏଇଟା ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ କହୁଛି, ମୁଁ ଶେଷ ପର୍ଯ୍ୟନ୍ତ ଲଢ଼ିବି।
ନ୍ୟାୟ ମିଳିବ?
ଆଜ୍ଞା, ଭରସା ତ ଅଛି, ଭରସା ଅଛି ସାର୍। ଆମର ଯେଉଁ ଡିଜି ସାର୍ ଅଛନ୍ତି ଏବଂ ମୋହନ ଚରଣ ମାଝୀ ଯିଏ ଆମର ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ଉପରେ ମୋର ଭରସା ଅଛି ଯେ ସେ ଯେହେତୁ ନାରୀଙ୍କର ସୁରକ୍ଷା କଥା ସଦାବେଳେ ଆମେ ତାଙ୍କ ପାଟିରୁ ଶୁଣି ଆସିଛୁ, ତାଙ୍କ ଉପରେ ମୋର ଭରସା ଅଛି ଯେ ସିଏ ଆମକୁ ମୋତେ ନ୍ୟାୟ ନିହାତି ପକ୍ଷରେ ଦେବେ।